ରାୟଗଡ଼ା ଜିଲ୍ଲା ପୁରୁଣାଗୁଣୁପୁରଠାରେ ଆଜି ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଶୁଭ ଉଦ୍‌ଘାଟନ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଆଦିବାସୀ କଲ୍ୟାଣ ବିଭାଗ ମନ୍ତ୍ରୀ ଜଗନ୍ନାଥ ସାରକା, ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗର ଉପଦେଷ୍ଟା ସୁଧୀର କୁମାର ଦାସ, ଜିଲ୍ଲା ପରିଷଦ ସଭ୍ୟ ଅଶ୍ୱିନ ଗମାଙ୍ଗ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଆତୁରବନ୍ଧୁ ନାୟକ, ଗୁଣୁପୁର ଉପଜିଲ୍ଲାପାଳ ଜେ ସୋନାଲ, ପୌର ପରିଷଦ ନିର୍ବାହୀ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ସ୍ୱାସ୍ଥ୍ୟକେନ୍ଦ୍ର ହେବା ଦ୍ୱାରା ସହରର ଆଖପାଖ ଅଞ୍ଚଳର ଅନେକ ଲୋକ ଚିକିତ୍ସା ସେବା ପାଇପାରିବେ। ଏହି ନୂତନ ସ୍ୱାସ୍ଥ୍ୟ କେନ୍ଦ୍ରରେ ବହିର୍ବିଭାଗ, ଔଷଧ ବିତରଣ କେନ୍ଦ୍ର, ଡ୍ରେସିଂ ରୁମ୍ ସହ ପରୀକ୍ଷାଗାର, ନିରୀକ୍ଷଣ ଗୃହ ରହିଛି। ଏଠାରେ ଜଣେ ଡାକ୍ତର ସମେତ ସ୍ୱାସ୍ଥ୍ୟକର୍ମୀମାନେ ମଧ୍ୟ ନିଯୁକ୍ତ ଅଛନ୍ତି। ତେବେ ଗୁଣୁପୁର ସହରାଞ୍ଚଳରେ ଦ୍ୱିତୀୟ ଡାକ୍ତରଖାନା ହୋଇଥିବାରୁ ସ୍ଥାନୀୟ ଜନସାଧାରଣ ନେତା ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି। ସେହିପରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗର ଉପଦେଷ୍ଟା ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଅନୁସାରେ ଆମର ଦୁଇଟା ଅର୍ବାନ୍ PHC Rayagada ଡିଷ୍ଟ୍ରିକ୍ଟରେ ଖୋଲିବାର ଥିଲା। ଗୋଟେ ହେଉଛି ଅର୍ବାନ୍ PHC 2 ଖୋଲିଲା, ଗତକାଲି ଇନାଗୁରେସନ୍ ହେଲା ରାୟଗଡ଼ା ଅର୍ବାନରେ। ଏଇଟା ଗୁଣୁପୁର ପାଇଁ ଆମର ଗୋଟେ ଡିମାଣ୍ଡ ଥିଲା, ଆମେ ସରକାରଙ୍କୁ ଲେଖିକିରି ଦେଇଥିଲୁ। ସେଇ ଅନୁସାରେ ଏଇଟା ଗୋଟେ ଅର୍ବାନ୍ PHC ଆଜି ଗୁଣୁପୁରରେ ଖୋଲା ହେଲା, ଇନାଗୁରେସନ୍ କରାହେଲା। ଏହାଦ୍ୱାରା ସହରାଞ୍ଚଳର ଲୋକ ବେଶୀ ଉପକୃତ ହେବେ, ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ଏଠି ତା'ର ଗାଇଡ଼ଲାଇନ୍ସ ଅଛି, ସକାଳ 8ଟାରୁ 11ଟା OPD ଖୋଲିବ, ସନ୍ଧ୍ୟା 5ରୁ ରାତି 8 ପର୍ଯ୍ୟନ୍ତ OPD ଖୋଲିବ। ଆଉ ତା'ର ଲାବୋରେଟୋରୀ ମାନେ ରକ୍ତ ମଳମୂତ୍ର ପରୀକ୍ଷା, ମେଡ଼ିସିନ ମାଗଣାରେ ଦିଆଯିବ। ତା ଛଡ଼ା ଆମର ଇମ୍ୟୁନାଇଜେସନ୍ ଯାହା ସବୁ ଆମର ହେଲ୍ଥ ଫାସିଲିଟି ଦିଆଯାଉଛି, ସର୍ଭିସ୍ ପ୍ରୋଭାଇଡ଼ କରା।
କେତେ ଜଣ ଡାକ୍ତର ସାର୍ ନିଯୁକ୍ତ ହେବେ?
ଆମର ଗୋଟେ ଡାକ୍ତର ଆଜ୍ ପର୍ ଗାଇଡ଼ଲାଇନ୍ସ ଅର୍ବାନ୍ PHCରେ ଗୋଟେ ଲେଖାଏଁ ଡାକ୍ତର ମେଡ଼ିକାଲ ଅଫିସର କରୁଛନ୍ତି।
ତେବେ ଏକ ଜନକଲ୍ୟାଣ କାର୍ଯ୍ୟକ୍ରମରେ କୋରାପୁଟ ସାଂସଦ କିମ୍ବା ତାଙ୍କ ଗୁଣୁପୁର ପ୍ରତିନିଧିଙ୍କୁ ନିମନ୍ତ୍ରଣ କରାନଯାଇଥିବାରୁ ସାଂସଦ ପ୍ରତିନିଧି ବିଜୟ କୁମାର ଗମାଙ୍ଗ କ୍ଷୋଭ ପ୍ରକାଶ କରିଥିଲେ। ସରକାରୀ କାର୍ଯ୍ୟକ୍ରମରେ ରାଜନୈତିକ ଅବସନ୍ଧି ରଖିବା ଗଣତନ୍ତ୍ରର ବିରୋଧୀ ବୋଲି ସେ କହିଛନ୍ତି।
ସ୍ୱାସ୍ଥ୍ୟକେନ୍ଦ୍ର ଯେଉଁଟା ସହରାଞ୍ଚଳର ମାନେ ଏଠି ଓପେନ୍ ହେଲା, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କଥା। ହସ୍ପିଟାଲ ଇନାଗୁରେସନ୍ ହେଲା, ସେଇଠି ମଧ୍ୟ ବହୁତ ଖୁସି, ଲୋକ ଏଥିରୁ ଉପକୃତ ହେବେ। ହସ୍ପିଟାଲରେ ଯଦି ହସ୍ପିଟାଲିଟି ପ୍ରଥମେ ଜାଣିବାନି, ଆତିଥ୍ୟ ଜାଣିବାନି, ତାହେଲେ ହସ୍ପିଟାଲ କରିକି ଲାଭ କ'ଣ? ଏଠି ଏମ୍ପିଙ୍କ ରିପ୍ରେଜେଣ୍ଟେଟିଭ୍ ମୁଁ ଅଛି, ମୋତେ ଅନ୍ତତଃ ଜଣା ନାହିଁ ଏଠି ଗୋଟେ କାର୍ଯ୍ୟକ୍ରମ ହେଉଛି ବୋଲି। ତେଣୁକରି ଏକଥା ମନ୍ତ୍ରୀଙ୍କୁ ଏବଂ ବିଧାୟକଙ୍କୁ, ସବ୍ କଲେକ୍ଟର ମଧ୍ୟ ଜଣାଇ ଦିଆଗଲା। ଆଗାମୀ ଦିନରେ ଏମିତି ସବୁ ଭୁଲ କରନ୍ତୁନି। ଜଣେ MP ଆସିପାରିଲେ ନାହିଁ, MP ଆସିପାରିବେନି ବୋଲି କହିଲେ ଏମ୍ପିଙ୍କୁ ରିପ୍ରେଜେଣ୍ଟେଟିଭ୍ ନିହାତି ଭାବରେ ଜଣାଇବା କଥା ନୁହଁ। ଏଇଟା ହିଁ ହସ୍ପିଟାଲିଟି କି? ଏଇଟା ହିଁ ଆତିଥ୍ୟ? ଆତିଥ୍ୟ ଦେବାର ଏମାନେ ବି ଲୁଚି ଚୋରିକି ଆସିକି କରିକି ଯିବାଟା ଠିକ୍ ହେଲାନି। ସମସ୍ତଙ୍କୁ ଡାକିବା କଥା, ଗାଁରେ ଯେତିକି ଭଦ୍ରବ୍ୟକ୍ତି ଅଛି ସମସ୍ତଙ୍କୁ ଡାକିକି ଇନାଗୁରେସନ୍ କରନ୍ତୁ, ବହୁତ ଭଲ କାର୍ଯ୍ୟକ୍ରମ। ଏମାନଙ୍କୁ ମୁଁ ନିନ୍ଦା କରୁନି, ଯେଉଁମାନେ ମ୍ୟାନେଜ୍ କରୁଥିଲେ, ଯେଉଁଟାକୁ ମାନେ ପ୍ରିପେୟାର କରୁଥିଲେ ଏସବୁ ପ୍ରୋଗ୍ରାମକୁ, ସମ୍ପୂର୍ଣ୍ଣ ଭାବରେ ଏଇଟା ଚାଲିଛି ଏମିତି ଅଣଦେଖା। ତେଣୁକରି ଆଗାମୀ ଦିନରେ ଯେକୌଣସି କାର୍ଯ୍ୟକ୍ରମ ଯଦି ହେବ, ସମସ୍ତଙ୍କୁ ଜଣାଇ କରିବା ଦରକାର। ସେଇଥିପାଇଁ ତ ସବ୍ କଲେକ୍ଟରଙ୍କୁ ଜଣାଇ ଦିଆଗଲା, ମନ୍ତ୍ରୀଙ୍କୁ ଜଣାଇ ଦିଆଗଲା। ଏମିତି ମାନେ ଆତିଥ୍ୟ ବିହୀନ କାର୍ଯ୍ୟକ୍ରମ କରିବାଟା ଉଚିତ ନଥିଲା।
ଗୁଣୁପୁରରୁ ପ୍ରଣବ ପାତ୍ରଙ୍କ ରିପୋର୍ଟ, ONA ଖବର।